ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଆଜି ବିଜ୍ଞାପିତ ଅଞ୍ଚଳର ନିର୍ବାଚନକୁ ନେଇ ଆଜି ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବିଜ୍ଞାପିତ ପରିସର କାର୍ଯ୍ୟାଳୟରେ ଆସି ନିର୍ବାଚନ ଅଧିକାରୀଙ୍କ ପାଖରେ ନିଜ ନିଜର ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଚିତ୍ର ଉପରେ।
ଆଜି ବିଜ୍ଞାପିତ ଅଞ୍ଚଳର ନାମାଙ୍କନର ନିର୍ବାଚନ ନାମାଙ୍କନ ଯେଉଁ ଥିଲା, ନାମାଙ୍କନର ଶେଷ ତାରିଖ ଆଜି ଏବଂ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ 3ଟା ଦିନ 3ଟା ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। ୟା ଭିତରେ ଆମେ ଧାମନଗର NAC କାର୍ଯ୍ୟାଳୟଠାରେ ପହଞ୍ଚିଛୁ ଏବଂ ଏଠାରେ ସବୁ ଦଳର, କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ ବା ବିଜେଡ଼ି କୁହନ୍ତୁ, ସବୁ ଦଳର ପ୍ରାର୍ଥୀମାନେ ଆଜି ଭିଡ଼ ଥିବା ଦେଖାଯାଇଛି। ସେମାନେ ତାଙ୍କ ସମର୍ଥକମାନଙ୍କୁ ଧରି ନାମାଙ୍କନ କରିବା ପାଇଁ ବିଜ୍ଞାପିତ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅଧା ମାନେ ଅଧାରୁ ଅଧିକ ପ୍ରାର୍ଥୀମାନେ ଦାଖଲ କରିସାରିଛନ୍ତି। ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ଶେଷ ସମୟ ଯେଉଁ ରହିଛି 3ଟା ଭିତରେ ସାରିବେ ବୋଲି ଆଶା ରହୁଛି। ୟାରି ଭିତରେ ଆସନ୍ତୁ, ଆମ ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ମୁଁ ଜଗଦୀଶ ପାତ୍ର, ଧାମନଗର ବିଜ୍ଞାପିତ ଅଞ୍ଚଳର 1 ନମ୍ବର ୱାର୍ଡ଼ରୁ କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରୁଛି ବିଜେଡ଼ି ଦଳରୁ। ନବୀନ ବାବୁଙ୍କ ସରକାରରେ ଯେଉଁ ନୂଆ NAC ହେଇଛି, NAC ନିର୍ବାଚନ ପୂର୍ବରୁ ପ୍ରାୟ 90% କାମ ନବୀନ ବାବୁ ଆମ ୱାର୍ଡ଼ରେ ସାରି ଦେଇଛନ୍ତି। ଆଉ ଯେଉଁ 10% ଅଛି ତାକୁ ସାରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏ NAC, ନୂଆ NACକୁ ମଡ଼େଲ କରିବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ।
ଚଳିତ ବର୍ଷ ଧାମନଗର ଏନ୍ଏସିର ପ୍ରଥମ NAC ନିର୍ବାଚନ, ଏଥିରେ ଲୋକ ସମର୍ଥନ କେମିତି ଦେଖାଯାଉଛି?
ଆପଣମାନେ ତ ନିଜେ ଦେଖୁଥିଲେ ବିପୁଳ ସଂଖ୍ୟାରେ କେମିତି ସ୍ୱତଃପ୍ରତ ଭାବରେ ଲୋକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେଇଟା ଆମଠାରୁ ଆପଣମାନେ ବେଶୀ ଜାଣିଛନ୍ତି। ଆମେମାନେ ଜିତିଲା ପରେ ଲୋକଙ୍କ ସହିତ ରହିବୁ, ମିଳିମିଶି କାମ କରିବୁ।
ମୋ ପରିଚୟ ହେଲା ଓସିମ ଏଜଦାନୀ କାଦରୀ ନୁରାନୀ। ମୋ ଦଳ ହେଲା ଜନମାନସର ପ୍ରିୟ ଦଳ, ଓଡ଼ିଶାର ପ୍ରିୟ ଦଳ ନବୀନ ବାବୁଙ୍କ ଦଳରୁ ମୁଁ ନାମାଙ୍କନ ପତ୍ର 6 ନମ୍ବର ୱାର୍ଡ଼ର ଏକ ସାଧାରଣ ପ୍ରାର୍ଥୀ ଭାବରେ ଦାଖଲ କରିଅଛି। କାଉନସିଲର ପ୍ରାର୍ଥୀ ଭାବେ ମୁଁ ଦାଖଲ କରିଛି ୱାର୍ଡ଼ ନମ୍ବର 6ର। ଏଟା ପୂର୍ବରୁ ଆମର ପଞ୍ଚାୟତ ଥିଲା, ୟା ପରେ ଆମର NAC ହେଲା। ଦୀର୍ଘ 5 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ଜନତାଙ୍କର ବହୁତ ମୌଳିକ ସମସ୍ୟା ଅଛି, ସେଇ ମୌଳିକ ସମସ୍ୟାକୁ ନେଇକି ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଆମର ଏକ ମୁଦ୍ଦା ରହିବ ବିକାଶ। ବିକାଶ ଅର୍ଥ ଗରିବ ଲୋକଙ୍କୁ ସଠିକ୍ ଭାବରେ ଆବାସ ପହଞ୍ଚିବ ଗରିବ ଲୋକଙ୍କ ପାଖରେ ଏବଂ ଆମର ବୁଢ଼ା ବାପା ମା' ଯେଉଁ ସବୁ ଅଛନ୍ତି ସେମାନେ ଏବଭ୍ 60 ଇୟର୍ସ, ସେମାନେ ଭତ୍ତା କେମିତି ସଠିକ୍ ଭାବରେ ପାଇବେ, ସଠିକ୍ ଭାବରେ ଚୟନ ହେଇ ସେମାନେ ଭତ୍ତା ପାଇବେ, ସେଇଟା ଗୋଟେ ମୁଦ୍ଦା ରହିବ ଏବଂ ଶୁଦ୍ଧ ପାନୀୟ ଜଳ ମୁଦ୍ଦା ରହିବ। ଆଉ ଆମ ରୋଡ଼, ଯେଉଁ ଜାଗାରେ ରୋଡ଼ ସବୁ ନାହିଁ ସେ ଜାଗାରେ ସଠିକ୍ ଭାବରେ ରୋଡ଼ ପହଞ୍ଚିବ। ଏଇଟା ହେଲା ମୁଖ୍ୟ ମୁଦ୍ଦା ଆମର। ଆମେ 5 ବର୍ଷ ଲୋକଙ୍କ ସହିତ ରହିବୁ ଆଉ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ହେଲା ଲୋକଙ୍କ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନରେ ଆମେ ଅଛୁ। ଆମେ ବି ନବୀନ ପଟ୍ଟନାୟକ ଭଳିଆ ଲୋକଙ୍କ ସହିତ ରହିବୁ ଏବଂ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଆମର ଦୁଇଟା ଚିହ୍ନ, ନବୀନ ପଟ୍ଟନାୟକଙ୍କ ଚିହ୍ନ, ଶଙ୍ଖ ଚିହ୍ନରେ ଆପଣ ଦୟାକରି ଆଗାମୀ 24 ତାରିଖ ଦିନ ଭୋଟ ଦେବେ।
ମୁଁ ନିବେଦିତା ଜେନା, ମୁଁ ମହିଳା ସଭାନେତ୍ରୀ ଏନ୍ଏସିର ଥିଲି। ମୁଁ ଧାମନଗର ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ଧାମନଗର ଏକ ଭାଇଚାରାର ସହର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବହୁ ଉନ୍ନତି କାର୍ଯ୍ୟକ୍ରମ ଅଛି ହେଇଛି। ଆଉ ଯାହା ଅବଶିଷ୍ଟ ବଳକା ଅଛି, ମୁଁ ପ୍ରଚେଷ୍ଟା କରିବି ଯେ ତାକୁ ମୁଁ ପୂର୍ଣ୍ଣ କରିବି।
ଶେଷ ଦିନରେ ସିଧାସଳଖ ଦେଖୁଥିଲେ ଧାମନଗର ଏନ୍ଏସିର ଚିତ୍ର। ଏଠି ସରକାରଙ୍କ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ନାମାଙ୍କନକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲୋକ ସମାଗମକୁ ଆୟତରେ ଭିତରକୁ ଛଡ଼ାଯାଉଛି। ପ୍ରାର୍ଥିନୀମାନଙ୍କ ସହିତ ତାଙ୍କ ସମର୍ଥକମାନେ, ଅଳ୍ପ ସମର୍ଥକମାନେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନା, TRO 24।